ଆସନ୍ତା ମେ 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହ ଏ ଗସ୍ତ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଗୋଟିଏ ପଟେ ମୋହନ ସରକାରଙ୍କୁ ନେଇ ରାଜ୍ୟରେ ଅସନ୍ତୋଷ ବଢୁଛି। ବିରୋଧୀ ଦଳର ବିଧାୟକମାନେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହି ସମୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ କରିଛନ୍ତି, ରାଜ୍ୟରେ କାହିଁକି ବଢୁଛି ଅପରାଧ? ସରକାରଙ୍କୁ ଖାତିର କରୁନାହାନ୍ତି କି କ୍ରିମିନାଲ? ଦୁର୍ବଳ ସରକାରରେ ବଢୁଛି କି କ୍ରିମିନାଲଙ୍କ ଉତ୍ପାତ? ଚୁପଚାପ ବସି ସବୁ ଦେଖୁଛନ୍ତି ମୋହନ, ହେଲେ କିଛି ଆକ୍ସନ ନିଆଯାଉ ନାହିଁ। ଯଦି ଆକ୍ସନ ନିଆଯାଉଛି, ତେବେ ତଦନ୍ତ ଠିକ୍ ଭାବରେ କାହିଁକି ହେଉନାହିଁ? ଡବଲ ଇଞ୍ଜିନ ସରକାରକୁ ଏଇଭଳି କିଛି ପ୍ରଶ୍ନ କରିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ଖାଲି ସେତିକି ନୁହେଁ, ବରଂ ଅରୁଣ ସାହୁ କହିଛନ୍ତି କି କାହା ସିନ୍ଦୁର ହଜିଯାଉ କି କାହା ପିଲା ହଜିଯାଉ, ହେଲେ ସରକାରଙ୍କ ଭୋଜି ଖାଇବା ଶେଷ ହେଉନାହିଁ। ଖବର କାଗଜ ଖୋଲିଲେ କି ଟିଭି ଦେଖିଲେ ସବୁଠି ଗୋଟିଏ ଖବର, ମର୍ଡର। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ପାରିବା ପଣିଆ ଉପରେ ଅରୁଣ ସାହୁ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡବଲ ଇଞ୍ଜିନ ସରକାରର ଏହା କଣ ରାଜ୍ୟକୁ ବଡ଼ ଉପହାର ଅଟେ? ଯାନି ଯାତ୍ରା ମହୋତ୍ସବ ଛାଡ଼ି ସରକାର ହୋସକୁ ଆସନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ। ସେପଟେ ମୋହନଙ୍କ ନାଁରେ ଏତେ ଅଭିଯୋଗ ଶୁଣି ଦିଲ୍ଲୀରୁ ସିଧା ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା ମୁତାବକ, ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ଅମିତ ଶାହ ଆସୁଛନ୍ତି। କିନ୍ତୁ ଅସଲ ଉଦ୍ଦେଶ୍ୟ କଣ, ତାହା ଅମିତ ଶାହଙ୍କ ଗସ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।